ଦେଖନ୍ତୁ, ଝାରସୁଗୁଡ଼ା ଜିଲ୍ଲାରେ ଯେଉଁଭଳି ଜମି ଦୁର୍ନୀତି ଚାଲିଛି ଏବଂ ଯେଉଁଭଳି ଜମି ହଡ଼ପ ହେଉଛି, ତାର ବିରୋଧରେ ଆମେ ଯୁବ ସାମ୍ମୁଖ୍ୟ ଏବଂ ସାରସମାଲ ଗ୍ରାମବାସୀ ଗତ 6 ତାରିଖ ଦିନ ଆମେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଥିଲୁ, ଯେଉଁଥିରେ ଆମେ ସେଇ ଅଞ୍ଚଳରେ ବେନିୟମ ଭାବରେ କିଛି ମୁଷ୍ଟିମେୟ ଲୋକ ତାଙ୍କ ନାମରେ ପଟ୍ଟା, ସରକାରୀ ଜମିକୁ ପଟ୍ଟା କରିଦେଇଛନ୍ତି, ତାକୁ ଖାରିଜ କରାଯାଉ ଏବଂ ସେଠି ଯେଉଁ ଜମି କିଛି ଜମିହୀନ ଲୋକ ଅଛନ୍ତି, ତାକୁ 4 ଡିସମିଲ ଜାଗା ଲେଖା ଆମେ ପ୍ରଦାନ କରିବା ପାଇଁ ଦାବିପତ୍ର ପ୍ରଦାନ କରିଥିଲୁ। ସେଇ ପରିପ୍ରେକ୍ଷୀରେ ଜିଲ୍ଲା ପ୍ରଶାସନ ଗତକାଲି ଜିଲ୍ଲା ପ୍ରଶାସନର କିଛି ଅଧିକାରୀ, ସେଥିରେ ଉପଜିଲ୍ଲାପାଳ, ତହସିଲଦାର ଏବଂ DWO, ତା ସହିତ ମ୍ୟୁନିସିପାଲିଟି EO ଏବଂ ଫରେଷ୍ଟ ଅଫିସର ACPଙ୍କୁ ପଠାଇଥିଲେ ଏବଂ ସରଜମିନ ତଦନ୍ତ କରୁଥିଲେ ଏବଂ ସେମାନେ ପ୍ରତିଶ୍ରୁତି ସେଦିନ ତଦନ୍ତ କରିକି ସେମାନେ ଆମକୁ ଭରସା ଦେଇଥିଲେ କି ଏହାକୁ ତଦନ୍ତ କରିକି ଯେଉଁ ଖଳ ପ୍ରକୃତି ଲୋକ ଯଦି ବେନିୟମ ଭାବରେ ନେଇଛନ୍ତି, ତାକୁ ଖାରିଜ କରାଯିବ ଏବଂ ଯେଉଁ ଗରିବ ଲୋକମାନେ, ଯେଉଁ ଜମିହୀନ ଲୋକମାନେ ଯେଉଁ ପଟ୍ଟା ପାଇଁ ଆବେଦନ କରିଛନ୍ତି, ତାକୁ ଶୀଘ୍ର ଜମି ପ୍ରଦାନ କରାଯିବ କହିକି ପ୍ରତିଶ୍ରୁତି ଦେଇଛନ୍ତି। ଦେଖାଯାଉ ସରକାର ଏବଂ ପ୍ରଶାସନ ଯେଉଁ ଭଳିଆ ଆମକୁ ପ୍ରତିଶ୍ରୁତି ଦେଇଛୁ, ତାହା କେତେ ଦିନ ପୂରଣ ହୋଇପାରିବ। ସାରସମାଲ ଗ୍ରାମକୁ ପ୍ରଦର୍ଶନ କରିଥିଲେ, ଯେଉଁଥିରେ ଆମ ସରକାରୀ ଜାଗା ଅଛି, ଗ୍ରାମ ଜଙ୍ଗଲ, ବଡ଼ ଜଙ୍ଗଲ, ତାକୁ ଯାଇକି ନିଜେ ଭିଜିଟ୍ କରିକି ସେଠି ଦେଖିଥିଲେ ଏବଂ ତା'ର ସ୍ଥିତି ପରିଧ୍ୟାନ କରିଥିଲେ। ନିଶ୍ଚିତ ଭାବରେ ଆମେ ଏଇଟା ଗୋଟେ ଟ୍ରେଲର ଥିଲା। ସେଦିନ ଆମେ ଗାଁବାସୀ, ଗ୍ରାମବାସୀ କେବଳ 1500ରୁ 2000 ଲୋକ ଖଣ୍ଡେ ଆସିଥିଲୁ। ଆମେ ରେଲି ମାଧ୍ୟମରେ ଦାବିପତ୍ର ପ୍ରଦାନ କରିଥିଲୁ। ଯଦି ଏପରି ଆଉ କିଛି ଶୁଣାଣି ନ ହୁଏ, ତାହେଲେ ନିଶ୍ଚିତ ଭାବରେ ଆଗାମୀ ଦିନ ବଡ଼ ଧରଣର ଜିଲ୍ଲାସ୍ତରୀୟ ସମସ୍ତ ସଂଗଠନକୁ ଆମେ ସାମିଲ କରିକି ଆମେ ଗୋଟେ ବଡ଼ ଧରଣର ଗୋଟେ ଆନ୍ଦୋଳନ କରିବୁ ଏବଂ ଧାରଣାରେ ମଧ୍ୟ ବସିବୁ ନିଶ୍ଚିତ ଭାବରେ।
ତ ଭାଇମାନେ, ଆପଣକେ କାଣା ଆପଣଙ୍କର ବିଜନେସର ପ୍ରମୋସନ କରବାର ଅଛେ ୟା ଫିର ଖତରନାକ ବାଲା ବ୍ୟାନର, ପୋଷ୍ଟର ୟା ବୋର୍ଡ ବନାବାର ଅଛେ, ତ ଆସି ଯାଉନ୍ ମିଡିଆ ୱାର୍ଲଡ ନେକେ। ତ ଆପଣକେ ଇନକା ହାଇ କ୍ୱାଲିଟିର ପ୍ରିଣ୍ଟର, କ୍ରିଏଟିଭ ଡିଜାଇନର ଟିମ୍ ଅଛନ୍। ଆଉ ଆମେ ମାନେ ଆପଣଙ୍କର ଲାଗି flex banner, vinyl printing, sun board, backlight printing, LED letter, radium wall, trophy printing and wall printing, ଆମର ମାନନେ ଇ ସବୁ କାମ ହେସି। ଆଉ ଟାଇମରେ ଡେଲିଭରି ଆଉ ସମସ୍ତଙ୍କର ବଜେଟ ହିସାବେ କରିଦେସୁଁ। ଆଉ ବ୍ୟାନର ଆପଣମାନକେ କେନ୍ ଟାଇପର ଦରକାର ଯେ ଥରେ ଆମକେ ବତଉନ୍, ଆମେ ସେଟା କରି କରି ଦେଇଦେମୁ। ତ ଲେଟ୍ ନି କରି କରି ସ୍କ୍ରିନରେ ଯେନ୍ ଦିଆଯାଉଥିବା ନମ୍ବରରେ କଣ୍ଟାକ୍ଟ କରୁନ୍। ଲୋକେସନଟା ହଉଛେ ମଙ୍ଗଳ ବଜାର ରୋଡ, ନିୟର ପୋଷ୍ଟମର୍ଟମ ଗଲି, in front of Doctor AK Das clinic, Jharsuguda.